ନମସ୍କାର ଦୋସ୍ତ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଦମଦାର ପ୍ଲାନ୍, ଯେଉଁଥିରେ କି ଆପଣ ଲମସମ୍ କେବଳ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣଙ୍କର ଫ୍ୟୁଚର୍ ପାଇଁ 1 କୋଟି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଫଣ୍ଡ ଆପଣ ଯୋଗାଡ଼ କରିପାରିବେ। ଭବିଷ୍ୟତରେ ନିଜର ରିଟାୟାରମେଣ୍ଟ ପ୍ଲାନିଂ, ପିଲାଙ୍କ ପାଠପଢ଼ା, ସେମାନଙ୍କର ହାୟର ଷ୍ଟଡି, ପୁଣି ସେମାନଙ୍କର ବାହାଘର ଧୁମଧାମରେ କରିବା ପାଇଁ ଦରକାର ପଡ଼ିଥାଏ ଏକ ବଡ଼ ଅର୍ଥ। ସେଥିପାଇଁ ଆପଣ ନିଜ ସାଲାରୀରୁ କିଛି ପଇସା ଇନଭେଷ୍ଟମେଣ୍ଟ କରି ନିଜର ଫ୍ୟୁଚରକୁ ଆପଣ ସିକ୍ୟୁର କରିପାରିବେ। ହେଲେ ଆପଣ ନିଶ୍ଚିନ୍ତ ଭାବୁଥିବେ ଯେ ଏତେ ଛୋଟ ଏମାଉଣ୍ଟ ଇନଭେଷ୍ଟମେଣ୍ଟ କରି ଆମେ କ'ଣ ଏତେ ଟଙ୍କା ବା ଏତେ ବଡ଼ ଏମାଉଣ୍ଟ ଆମେ କ'ଣ କରିପାରିବା? ଏହା ନିଶ୍ଚିନ୍ତ ଆପଣଙ୍କ ମନରେ ଆସୁଥିବ। ଏହା କିପରି ସମ୍ଭବ, ଆମେ ଆପଣଙ୍କୁ ସମସ୍ତ ତଥ୍ୟ ଦେବୁ ଏହି ଭିଡ଼ିଓ ମାଧ୍ୟମରେ। ହେଲେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ଦୋସ୍ତ, କେବଳ ଗୋଟେ ଥର ଲମସମ୍ 10,000 ଟଙ୍କା ଡିପୋଜିଟ୍ କରି ନିଜର ଫ୍ୟୁଚରରେ ଆମେ କିପରି 1 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫଣ୍ଡ କରିପାରିବା, ତାହାର ସମସ୍ତ ତଥ୍ୟ ଆମେ ଆପଣଙ୍କୁ ଦେବୁ ଏହି ଭିଡ଼ିଓ ମାଧ୍ୟମରେ। ପୁରା କାଲକୁଲେସନ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଯଦି ଆପଣ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବହୁତ ଗୁଡ଼ିଏ ମ୍ୟୁଚୁଆଲ୍ ଫଣ୍ଡ ରହିଛି। ପ୍ରାୟତଃ 80ରୁ ଅଧିକା ମ୍ୟୁଚୁଆଲ୍ ଫଣ୍ଡ ରହିଛି ଏସ୍ବିଆଇର। ହେଲେ ଆଜି ଆମେ ଆପଣଙ୍କୁ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ କହିବୁ, ସେହି ମ୍ୟୁଚୁଆଲ୍ ଫଣ୍ଡଟି ଆପଣଙ୍କୁ ଦେଇଥାଏ ସର୍ବାଧିକ ରିଟର୍ଣ୍ଣ। କ'ଣ ରହିଛି ସେହି ମ୍ୟୁଚୁଆଲ୍ ଫଣ୍ଡଟି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଦୋସ୍ତ, ମ୍ୟୁଚୁଆଲ୍ ଫଣ୍ଡରେ ସେୟାର ମାର୍କେଟ ଭଳି ରିସ୍କ ଫ୍ୟାକ୍ଟର ରହିଥାଏ। ସେୟାର ମାର୍କେଟ ଯେତେବେଳେ ଗ୍ରୋ କରିଥାଏ, ସେତେବେଳେ ମ୍ୟୁଚୁଆଲ୍ ଫଣ୍ଡଟି ଭଲ ପରଫର୍ମାନ୍ସ କରିଥାଏ। ସେୟାର ମାର୍କେଟ ଯେତେବେଳେ ଡାଉନଗ୍ରେଡ଼କୁ ଆସିଥାଏ, ସେତେବେଳେ ମ୍ୟୁଚୁଆଲ୍ ଫଣ୍ଡ ବି ଡାଉନଫଲ୍ ହୋଇଥାଏ। କାହିଁକି ନା ଡାଇରେକ୍ଟ ସେୟାର ମାର୍କେଟର ଲିଙ୍କ ରହିଛି ମ୍ୟୁଚୁଆଲ୍ ଫଣ୍ଡ ସହିତ। ମ୍ୟୁଚୁଆଲ୍ ଫଣ୍ଡର ଇନଭେଷ୍ଟମେଣ୍ଟ ଡାଇରେକ୍ଟ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ହୋଇଥାଏ। ସେଥିପାଇଁ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି କୌଣସି ମ୍ୟୁଚୁଆଲ୍ ଫଣ୍ଡରେ, ନିଜର ରିସ୍କ ଫ୍ୟାକ୍ଟରକୁ ଅନୁଯାୟୀ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ପରଫର୍ମାନ୍ସ ସହିତ ହାଇ ରେଜଲ୍ଟ ମଧ୍ୟ ମିଳିଥାଏ। ଏସ୍ବିଆଇର ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ ଆମେ ଆପଣଙ୍କୁ କହୁଛୁ, ଯଦି ତା'ର ପାଷ୍ଟ ପରଫର୍ମାନ୍ସକୁ ଆମେ ଦେଖିବା, 6 ମନ୍ଥରେ ଏହା ରିଟର୍ଣ୍ଣ ଦେଉଛି 22%, ଏକ ବର୍ଷରେ 42%, 3 ବର୍ଷରେ 25% ଏବଂ 5 ବର୍ଷରେ 30%। ଏହାର କରେଣ୍ଟ ଏନ୍ଏଭି ମୂଲ୍ୟ ରହିଛି ₹491.33 ଆଜ୍ ଅନ୍ 29/12/2024। ଏନ୍ଏଭି ହେଉଛି ଗୋଟେ ମ୍ୟୁଚୁଆଲ୍ ଫଣ୍ଡର ୟୁନିଟ୍ ପ୍ରାଇସ୍କୁ ଏନ୍ଏଭି କୁହାଯାଏ। କୋଟି କୋଟି ଲୋକ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଛନ୍ତି। ବର୍ତ୍ତମାନ ଏହାର ଫଣ୍ଡ ଭ୍ୟାଲୁ ରହିଛି 3346 କୋଟି ଟଙ୍କା। ସେହି ସ୍କିମ୍ର ନାମ ହେଉଛି SBI Health Care Opportunity Direct Growth Plan। ଏବେ ଆସନ୍ତୁ ଜାଣିବା ଅନ୍ୟାନ୍ୟ ବିବରଣୀ ଏହି ଫଣ୍ଡ ବିଷୟରେ ପୁରା ଡିଟେଲ୍ସରେ। ଏହା ଆମକୁ କେମିତି ପରଫର୍ମାନ୍ସ ଦେବ ଆଉ ଆମର ମାତ୍ର 10,000 ଟଙ୍କା ଇନଭେଷ୍ଟମେଣ୍ଟକୁ ଆମର କିପରି ଏହା 1 କୋଟି 80 ଲକ୍ଷ ଟଙ୍କାରେ ପରିଣତ କରିବ, ଏହାର ସମସ୍ତ ତଥ୍ୟ କାଲକୁଲେସନ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ମିନିମମ୍ ଲମସମ୍ ଆପଣଙ୍କୁ 5,000 ଟଙ୍କା କରିବାକୁ ପଡ଼ିବ। ଏସ୍ଆଇପି ମିନିମମ୍ ଆପଣଙ୍କୁ 500 ଟଙ୍କା କରିବାକୁ ପଡ଼ିବ। ମାକ୍ସିମମ୍ ଲିମିଟ୍ କିଛି ନାହିଁ, ଆପଣ ଯେତେ ଚାହିଁବେ ଏହି ଫଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ହେଲେ ଆପଣଙ୍କ ନିଜର ରିସ୍କ ଫ୍ୟାକ୍ଟରକୁ ଅନୁଯାୟୀ। ଯଦି ଆମେ ଏହାର ଏକ୍ସପେନ୍ସ ରେସିଓ ଦେଖିବା, ଏହାର ରହିଛି 0.89%, ଯାହାକି ବହୁତ କମ୍ ରହିଛି। ଏକ୍ସପେନ୍ସ ରେସିଓ ହେଉଛି ଗୋଟେ ମ୍ୟୁଚୁଆଲ୍ ଫଣ୍ଡକୁ ଚଲାଇବା ପାଇଁ ତାହାର ଖର୍ଚ୍ଚ। ଯଦି ଆମେ ଏହି ଫଣ୍ଡର ହୋଲ୍ଡିଂସକୁ ଦେଖିବା, ହୋଲ୍ଡିଂସ ମାନେ ଏହି ଫଣ୍ଡ କେଉଁ କେଉଁ ଭଲ ଭଲ କମ୍ପାନୀ ବା ମେନ୍ ମେନ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଅଛି, ସେଥିରେ ରହୁଛି ସନ୍ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଲିମିଟେଡ୍, ଲୁପିନ୍ ଲିମିଟେଡ୍, ଡିଭି ଲାବୋରେଟୋରିଜ୍, ପଲି ମେଡିକ୍ୟୁର ଲିମିଟେଡ୍, ସିପ୍ଲା ଲିମିଟେଡ୍ ଭଳି ମେନ୍ ମେନ୍ କମ୍ପାନୀରେ ଏହି ଫଣ୍ଡ ଇନଭେଷ୍ଟମେଣ୍ଟ କରୁଅଛି। ଆସନ୍ତୁ ଜାଣିବା ଏହି ଫଣ୍ଡର ଲକ୍ ଇନ୍ ପିରିୟଡ଼ ବିଷୟରେ।
ଲକ୍ ଇନ୍ ପିରିୟଡ଼ ଯଦି ଆମେ ଦେଖିବା, ଏହି ଫଣ୍ଡରେ କୌଣସି ଲକ୍ ଇନ୍ ପିରିୟଡ଼ ନାହିଁ। ଖାଲି ଏକ୍ଜିଟ୍ ଲୋଡ୍ ଚାର୍ଜ ପଡ଼ିବ ଯଦି ଆପଣ 15 ଡେଜ୍ ପୂର୍ବରୁ ଏହି ଫଣ୍ଡରୁ ଏକ୍ଜିଟ୍ କରୁଛନ୍ତି ବା ଏହି ଫଣ୍ଡକୁ ୱିଡ୍ରାଲ୍ କରୁଛନ୍ତି। ଟ୍ୟାକ୍ସେସ୍ କ'ଣ ରହିବ? ଟ୍ୟାକ୍ସେସ୍ ଯଦି ଆମର ଲଙ୍ଗ୍ ଟର୍ମ ଦେଖିବେ, ଏଥିରେ ଆପଣଙ୍କୁ 12.5% ଟ୍ୟାକ୍ସେସ୍ ଲାଗିବ। ସର୍ଟ ଟର୍ମରେ ଆପଣଙ୍କୁ 20% ଟ୍ୟାକ୍ସ ଲାଗିବ। ଏବେ ଆସନ୍ତୁ ଜାଣିବା ଅନ୍ୟାନ୍ୟ ବିବରଣୀ। ଦୋସ୍ତ, SBI ହେଉଛି ଦେଶର ସବୁଠାରୁ ବଡ଼ ପୁରୁଣା ପବ୍ଲିକ୍ ସେକ୍ଟର ବ୍ୟାଙ୍କ। SBIର ବହୁତ ଗୁଡ଼ିଏ ମ୍ୟୁଚୁଆଲ୍ ଫଣ୍ଡ ରହିଛି। ମ୍ୟୁଚୁଆଲ୍ ଫଣ୍ଡରେ SBI ହେଉଛି ନମ୍ବର 1 AMC company. ଯଦି ଆମେ ସବୁ ମ୍ୟୁଚୁଆଲ୍ ଫଣ୍ଡର ଫଣ୍ଡ ଭ୍ୟାଲୁ ଦେଖିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଟୋଟାଲ୍ ଫଣ୍ଡ ଭ୍ୟାଲୁ ରହିଛି 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ। ଏଥିରେ ଇନଭେଷ୍ଟମେଣ୍ଟ କରିବା ଆପଣଙ୍କର ପାଇଁ ରହିଥାଏ ସିକ୍ୟୁର, ସେଫ୍ ଆଉ ଆପଣଙ୍କୁ ହାଇ ରିଟର୍ଣ୍ଣ ମିଳିବାର ଚାନ୍ସେସ୍ ରହିଥାଏ। ଦୋସ୍ତ, ଆମେ କେବଳ ଏହି ଭିଡ଼ିଓଟି ଆପଣଙ୍କୁ ଏଜୁକେସନାଲ୍ ପର୍ପଜ୍ ପାଇଁ ଦେଖାଉଅଛୁ। ଆପଣ ଯଦି ଚାହିଁବେ, ନିଜର ଫାଇନାନ୍ସିଆଲ ଏକ୍ସପର୍ଟର ଆଡ଼ଭାଇସ୍ ନେଇ ଅନ୍ୟ ମ୍ୟୁଚୁଆଲ୍ ଫଣ୍ଡରେ ମଧ୍ୟ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଏହି ଭିଡ଼ିଓଟିକୁ କେବଳ ଏଜୁକେସନାଲ୍ ପର୍ପଜ୍ରେ ହିଁ ଦେଖନ୍ତୁ। ଏବେ ଆସନ୍ତୁ ଭିଡ଼ିଓର ମେନ୍ ମୁଦ୍ଦାକୁ ଆସିବା ଯେ ଆମେ କିପରି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରି ନିଜର ଫ୍ୟୁଚର୍ ପାଇଁ 1 କୋଟି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନିଜ ଫଣ୍ଡ ଯୋଗାଡ଼ କରିପାରିବା। ଦୋସ୍ତ, ଆମେ ଲମସମ୍ 10,000 ଟଙ୍କା ଆମେ ଡିପୋଜିଟ୍ କରିବା ଫିକ୍ସ ଡିପୋଜିଟ୍ ଭଳି। ଏହି ଫଣ୍ଡଟି ଆପଣଙ୍କୁ 5 ବର୍ଷରେ 30% ରିଟର୍ଣ୍ଣ ଦେଉଛି। ଯଦି ଆମେ ଏହାର ଆନୁଆଲ୍ ଏକ୍ସପେକ୍ଟେଡ୍ ରିଟର୍ଣ୍ଣକୁ 24% ଧରିକି ଚାଲୁ, ତାହେଲେ 10 ବର୍ଷରେ ଏହା ଆପଣଙ୍କୁ ରିଟର୍ଣ୍ଣ ଦେବ 75,944 ଟଙ୍କା ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶିଲେ 85,944। ସେଇଭଳି 20 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ 7,28,641 ଟଙ୍କା ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶିଲେ 7,38,641। 25 ବର୍ଷରେ ଆପଣଙ୍କୁ ଦେବ 21,55,420 ଟଙ୍କା ରିଟର୍ଣ୍ଣ। ଆପଣଙ୍କର ଓନ୍ ଇନଭେଷ୍ଟମେଣ୍ଟ ମିଶିଲେ 21,65,420। ସେହିପରି 30 ବର୍ଷରେ 63,38,199 ଟଙ୍କା ଆଉ ଆପଣଙ୍କର ଇନଭେଷ୍ଟମେଣ୍ଟ ମିଶିଲେ 63,48,199। ଯଦି ଆପଣ ଏହି ଫଣ୍ଡକୁ ଆଉ 5 ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରି ରଖନ୍ତି, ତାହେଲେ ଆପଣଙ୍କୁ ଟୋଟାଲ ରିଟର୍ଣ୍ଣ ମିଳିବ 1,86,00,540 ଟଙ୍କା ଆଉ ଆପଣଙ୍କର ଓନ୍ ଇନଭେଷ୍ଟମେଣ୍ଟ ମିଶିଲେ ଆପଣଙ୍କର 1,86,10,540 ଟଙ୍କା ଆପଣଙ୍କୁ ଟୋଟାଲ ମିଳିବ 35 ବର୍ଷରେ। ଦୋସ୍ତ, ଯଦି ଆପଣ ଛୋଟ ଛୋଟ ଇନଭେଷ୍ଟମେଣ୍ଟରେ ଏକ ବଡ଼ ଫଣ୍ଡ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ଏହା ହିଁ ହେଉଛି ମ୍ୟୁଚୁଆଲ୍ ଫଣ୍ଡର ପାୱାର ଅଫ୍ ମଲ୍ଟିପ୍ଲିକେସନ୍। ଆପଣ ସମୟ ଦେଲେ ହିଁ ମ୍ୟୁଚୁଆଲ୍ ଫଣ୍ଡରେ ଗ୍ରୋଥ୍ ହୋଇପାରିବ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଲଙ୍ଗ୍ ଟର୍ମରେ ଆପଣ ଇନଭେଷ୍ଟମେଣ୍ଟ କରି ରଖିବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ଅଧିକା ରିଟର୍ଣ୍ଣ ମିଳିଥାଏ। ମ୍ୟୁଚୁଆଲ୍ ଫଣ୍ଡରେ ସବୁବେଳେ ନିଜର ରିସ୍କ ଫ୍ୟାକ୍ଟରକୁ ନେଇ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, କାହିଁକି ନା ମ୍ୟୁଚୁଆଲ୍ ଫଣ୍ଡରେ ଆପଣଙ୍କୁ ଏକ୍ସପେକ୍ଟ ଠାରୁ ଅଧିକା ରିଟର୍ଣ୍ଣ ମିଳିପାରେ, କମ୍ ବି ମିଳିପାରେ, କାହିଁକି ନା ମ୍ୟୁଚୁଆଲ୍ ଫଣ୍ଡ ଡାଇରେକ୍ଟ ଲିଙ୍କ ରହିଥାଏ ସେୟାର ମାର୍କେଟ ସହିତ। ଭିଡ଼ିଓଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।